ରାୟଗଡ଼ା ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ନିଜ ଘର, ଅଫିସ ଏବଂ ସମ୍ପର୍କୀୟଙ୍କ ନିକଟରୁ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଜବତ। ରାୟଗଡ଼ାର ମଦ ବ୍ୟବସାୟୀଙ୍କ ଟଙ୍କାର ପାହାଡ଼ ଦେଖି କାବା ହେଲା ଆୟକର ବିଭାଗ। ଏଯାଏଁ ଜବତ ହୋଇଥିବା ଟଙ୍କାକୁ ଗଣିବାକୁ ଆହୁରି 4ରୁ 5 ଦିନ ସମୟ ଲାଗିବ। ଏଥିସହିତ ଆଲମିରାରେ ଥିବା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍ ବଣ୍ଡଲ ଅନୁମାନିକ ପ୍ରାୟ 200 କୋଟିରୁ ଅଧିକ ଟଙ୍କା ଜବତ କରାହେଇଛି। ଜବତ ଟଙ୍କାକୁ ମେସିନ୍ ସାହାଯ୍ୟରେ ଗଣାଯାଉଛି। ପ୍ରାୟ 9ଟି ଆଲମିରାରେ ଏ ଟଙ୍କା ରଖାଯାଇଥିଲା। ସୂଚନା ଅନୁଯାୟୀ, ମଦ ବ୍ୟବସାୟୀଙ୍କ ଘରେ ବୁଧବାର ଭଳି ଗୁରୁବାର ମଧ୍ୟ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଛି। ରାଜ୍ୟରେ ମୋଟ 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ସମ୍ବଲପୁର, ଟିଟିଲାଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ସୁନ୍ଦରଗଡ଼ ମଧ୍ୟ ଚଢ଼ାଉ କରାହେଉଛି। ସମ୍ବଲପୁରର ଧନୁପାଲିର ଏକ ଦେଶୀ ମଦ ଭାଟିରେ ଚଢ଼ାଉ ଜାରି ରହିଛି। ଟିଟିଲାଗଡ଼ ନେହେରୁ ନଗର ସ୍ଥିତ ଦୁଇଟି ଘରେ ଚଢ଼ାଉ କରାହେଇଛି। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଏହି ଚଢ଼ାଉ କରାହେଇଛି। ରାୟଗଡ଼ାର ଅରବିନ୍ଦ ସାହୁ, ସମ୍ପର୍କୀୟ ରାଜକିଶୋର ସାହୁ ଏବଂ ଦେବରାଜ ସାହୁ ତାଙ୍କର ହୋଟେଲ, ବସ୍, ଦେଶୀ ମଦ ଭାଟି, କାରଖାନାରୁ କୋଟି କୋଟି ଟଙ୍କା ଦେଖି ତାଜୁବ ହୋଇଯାଇଛି ଆୟକର ବିଭାଗ। ଗୋଟିଏ ପଟେ ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଅନ୍ୟପଟେ ଲୋକମାନେ ନିଜ ଡ୍ରଇଂ ରୁମ୍, ରୋଷେଇ ଘର, ପଲଙ୍କ, ଖଟ ତଳେ କୋଟି କୋଟି ଟଙ୍କା ଲୁଚାଇ ରଖିଥିବାର ନଜରକୁ ଆସୁଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଏ ଯେଉଁ ଆୟକର ବିଭାଗ ତରଫରୁ ଯେଉଁ ଚଢ଼ାଉ ହେଲା, ଯେଉଁଠିକି ଗରିବ ପିଲା ଖାଇବାକୁ ପାଉନାହାନ୍ତି, ଯେଉଁଠି ମୁଠେ ଦାନା ମିଳୁନି, ସେ ଜାଗାରେ ଯେଉଁ କୋଟି କୋଟି ଟଙ୍କା ଜବତ କରା, ତାପରେ କ'ଣ କହିବେ ଆପଣ?
ଆଜ୍ଞା, ଏଇଟା ଗୋଟେ ରାଜ୍ୟରେ ଏଇଟା ଗୋଟେ ମାନେ ଆଶ୍ଚର୍ଯ୍ୟ ପ୍ରକାର ଜିନିଷ। ଗୋଟେ ମଦ ବେପାରୀ ଘରେ 200 କୋଟି ଟଙ୍କା ବାହାରୁଛି। ଆଉ ଗୋଟେ ମାନେ ଆମକୁ ଗୋଟେ ବିଚଳିତ କରିଦେଉଛି ଏଇଟା। ଟିଭିରେ ଆମେ ଯେଉଁ ଗଣମାଧ୍ୟମ ଦେଖିଲା, ଆମକୁ ବିଚଳିତ କରିଦେଉଛି। କାରଣ ଗୋଟିଏ ଘରେ ଯଦି 200 କୋଟି ଟଙ୍କା, କୁଢ଼ କୁଢ଼ ଟଙ୍କା ଟ୍ରକରେ ନିଆଯାଉଛି, ଏଇଟା ବାହାରୁଛି, ଆଶ୍ଚର୍ଯ୍ୟର କଥା। ଆୟକର ବିଭାଗ ଏବେ ତତ୍ପର ହେଇଛନ୍ତି, ଧନ୍ୟବାଦ। ଯେଉଁ ଆୟକର ବିଭାଗ ଏ ତତ୍ପର ହେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେବି, ସରକାରଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆ ପୂର୍ବରୁ ଯେଉଁ ଆୟକର ବିଭାଗ ଥିଲେ, ଏମାନେ କେମିତି ଜାଣିପାରିଲେ ନାହିଁ? ଆରେ, କେମିତି ଏମାନେ କିଛି ଜାଣିପାରୁନଥିଲେ? ଏତେ ଏତେ ଟଙ୍କା ଯଦି ରହିଯାଉଥିଲା ଜଣଙ୍କ ଘର ଭିତରେ, ବ୍ୟାଙ୍କରେ ବି ସେତେ ନଥିବ, ସେ କୁଢ଼ କୁଢ଼ ଟଙ୍କା ଯଦି ରହିଯାଉଥିଲା, ସେ ଜାଣିପାରିଲେ ନାହିଁ କେମିତି? ଆଉ ଏବେ ପ୍ରଥମେ ତଦନ୍ତ କରିବାକୁ ପଡ଼ିବ ଯେ ଆୟକର ବିଭାଗ, ତତ୍କାଳୀନ ଆୟକର ଅଧିକାରୀମାନଙ୍କୁ ବି ସାମିଲ କରିବାକୁ ପଡ଼ିବ ଯେ ସେମାନେ କେମିତି ଜାଣିପାରୁନଥିଲେ। ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ରହିଛି। ଆଉ ଦ୍ୱିତୀୟ କଥା ରହିଲା ଯେ ରାଜ୍ୟରେ ଗରିବ, ଗରିବ, ଗରିବ ଆମେ କହୁଛୁ। ଆମେ ଯଦି କହିବା, ଆମ ରାୟଗଡ଼ା ଜିଲ୍ଲା ଓଡ଼ିଶାରେ ଗରିବରେ ଦ୍ୱିତୀୟ ସ୍ଥାନ। କିନ୍ତୁ ଆଜ୍ଞା, ଏଇଟା ଅର୍ଥ ଇଏ କହୁଛି, ନୀତି ଆୟୋଗ କହୁଛି। କିନ୍ତୁ ଦୁର୍ଭାଗ୍ୟ ଯେ ଆମ ଜିଲ୍ଲାରେ, ଆମ ଘର ପାଖରେ ଏତେ ଏତେ ଟଙ୍କା ବାହାରୁଛି କାହିଁକି? ଏଇଟା ମଦ ବେପାରୀ, ଏଇଟା ପ୍ରଶାସନ କିମ୍ବା ସରକାର ଏଥିପ୍ରତି ସଜାଗ ରହିବା କଥା ଯେ ଏତେ ଟଙ୍କା ପାଇଲା କେଉଁଠୁ, ୟା ଉପରେ ତଦନ୍ତ ହେଉ। କେବଳ ଆୟକର ଏବେ ତାକୁ ଚଢ଼ାଉ କରି ସେ ଟଙ୍କାକୁ ରିକଭରି କରିକି ନେଇକି ସରକାର ଫଣ୍ଡରେ ମିଶାଇ ଦେଉଛନ୍ତି, ସେଇଟା ବହୁତ ଭଲ କଥା। କିନ୍ତୁ ସେଇଟା ଚଢ଼ାଉ କେଉଁଠୁ ପଇସା ପାଉଥିଲା, କେଉଁଠି କରପ୍ସନ୍ ହେଉଥିଲା ନା କ'ଣ ହେଉଥିଲା, ଆଗକୁ ତଦନ୍ତ କରିକି ଲୋକଲୋଚନକୁ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ।